Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following ocean current is not found in Atlantic Ocean? ନିମ୍ନଲିଖିତ ମଧ୍ୟରୁ କେଉଁ ଓସିଆନ୍ କରେଣ୍ଟ ଆଟଲାଣ୍ଟିକ୍ ଓସିଆନ୍ରେ ମିଳିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେରୁ କରେଣ୍ଟ, ଯେଉଁ ରହିଛି Gulf Stream, Brazilian Stream, Canary Current। ତ ଏ ତିନୋଟି ଓସିଆନ୍ କରେଣ୍ଟ ଆଟଲାଣ୍ଟିକ୍ ଓସିଆନ୍ରେ ମିଳିଥାଏ, କିନ୍ତୁ ପେରୁ କରେଣ୍ଟଟା ଆଟଲାଣ୍ଟିକ୍ ଓସିଆନ୍ରେ ମିଳିନଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In which of the ocean is Sargasso Sea? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, in which of the ocean is Sargasso Sea? କେଉଁ ଓସିଆନ୍ରେ ସାର୍ଗାସୋ ସି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଟଲାଣ୍ଟିକ୍ ଓସିଆନ୍। ଆଟଲାଣ୍ଟିକ୍ ଓସିଆନ୍ରେ ସାର୍ଗାସୋ ସି ରହିଛି। Next, Mongla Port is located in? Mongla Port କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଂଲାଦେଶ। ମଙ୍ଗଲା ପୋର୍ଟ ବାଂଲାଦେଶରେ ଅବସ୍ଥିତ। Next, among the world oceans, which ocean is having the widest continental shelf? ତ ୱାର୍ଲଡ ଓସିଆନ୍ ମଧ୍ୟରେ କେଉଁ ଓସିଆନ୍ରେ ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍କଟିକ୍ ଓସିଆନ୍। ୱାର୍ଲଡ ଓସିଆନ୍ ମଧ୍ୟରେ ଆର୍କଟିକ୍ ଓସିଆନ୍ରେ ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି। Next, in hydro power station the motion produced in turbines is due to? Hydro power ଷ୍ଟେସନରେ ଟର୍ବାଇନ୍ରେ ଯେଉଁ ମୋସନ୍ ପ୍ରଡ୍ୟୁସ୍ ହେଇଥାଏ, ସେଇଟା କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି flow of water. Hydro power ଷ୍ଟେସନରେ ଟର୍ବାଇନ୍ରେ ଯେଉଁ ମୋସନ୍ ପ୍ରଡ୍ୟୁସ୍ ହେଇଥାଏ, ସେଇଟା ୱାଟରର ଫ୍ଲୋ ଦ୍ୱାରା ହେଇଥାଏ। Next, the new name of Burma is Myanmar and its capital is? କ୍ୱେଶ୍ଚନରେ କ'ଣ ପଚାରିଛି? The new name of Burma is Myanmar. ବୁର୍ମାର new name ହେଉଛି ମିଆଁମାର, ତ ସେଇ ମିଆଁମାରର କ୍ୟାପିଟାଲ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେପିଟୋ। ମିଆଁମାରର କ୍ୟାପିଟାଲ ହେଉଛି ନେପିଟୋ। ନେକ୍ସଟ, ଡାର୍କ କଣ୍ଟିନେଣ୍ଟ is? କାହାକୁ ଡାର୍କ କଣ୍ଟିନେଣ୍ଟ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଫ୍ରିକା। ଆଫ୍ରିକାକୁ ଡାର୍କ କଣ୍ଟିନେଣ୍ଟ କୁହାଯାଏ। Next, Tin Bigha corridor connects? Tin Bigha corridor କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଂଲାଦେଶ ଆଣ୍ଡ ଇଣ୍ଡିଆ। ବାଂଲାଦେଶ ଏବଂ ଇଣ୍ଡିଆକୁ ଟିନ୍ ବିଘା କରିଡର କନେକ୍ଟ କରୁଛି। Next, which of the following is not a member of SAARC? ନିମ୍ନଲିଖିତ ମଧ୍ୟରୁ କିଏ ସାର୍କର ମେମ୍ବର ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଙ୍ଗାପୁର। ତ ଯେଉଁ ରହିଛି ଭୁଟାନ, ନେପାଳ, ମାଲଡିଭ୍ସ, ଏମାନେ ହେଉଛନ୍ତି ସାର୍କର ମେମ୍ବର, କିନ୍ତୁ ସିଙ୍ଗାପୁର ସାର୍କର ମେମ୍ବର ନୁହେଁ। ସାର୍କର ଫୁଲ୍ ଫର୍ମ କ'ଣ ନା South Asian Association for Regional Cooperation. Regional Cooperation. କ୍ୱେଶ୍ଚନରେ କ'ଣ ପଚାରିଛି?
ନା, which of the following is not a member of SAARC? ନିମ୍ନଲିଖିତ ମଧ୍ୟରୁ କିଏ ସାର୍କର ମେମ୍ବର ନୁହେଁ? ଆନ୍ସର ହେଇଯିବ ସିଙ୍ଗାପୁର। ଠିକ୍ ଅଛି। ଭୁଟାନ, ନେପାଳ, ମାଲଡିଭ୍ସ ଏମାନେ ହେଉଛନ୍ତି ସାର୍କର ମେମ୍ବର, କିନ୍ତୁ ସିଙ୍ଗାପୁର ସାର୍କର ମେମ୍ବର ନୁହେଁ। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. Next, which is the largest island of the world? ୱାର୍ଲଡରେ ସବୁଠାରୁ ବଡ଼ ଦ୍ୱୀପ କେଉଁଟା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ସବୁଠାରୁ ବଡ଼ ଦ୍ୱୀପ। Next, which is the smallest country in population? Population wise ଛୋଟ ଦେଶ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି Vatican City. Population wise smallest country ବା ଛୋଟ ଦେଶ ହେଉଛି Vatican City. Next, what is the modern name of Siam? ସିଆମର modern name କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଥାଇଲାଣ୍ଡ। ସିଆମର ମଡ଼ର୍ଣ୍ଣ ନେମ୍ ହେଉଛି Thailand. Next, in which of the following country the first iron bridge was constructed? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ପ୍ରଥମେ ଆଇରନ୍ ବ୍ରିଜ୍ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମେ ଆଇରନ୍ ବ୍ରିଜ୍ ତିଆରି ହୋଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the world's most humid continent is? ୱାର୍ଲଡରେ ଅଧିକ ହ୍ୟୁମିଡ୍ କଣ୍ଟିନେଣ୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସାଉଥ ଆମେରିକା। ସାଉଥ ଆମେରିକା ହେଉଛି ୱାର୍ଲଡରେ ଅଧିକ humid continent. Next, which is the largest country of the Africa? ଆଫ୍ରିକାରେ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଜେରିଆ। ଆଫ୍ରିକାରେ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି Algeria. Next, which of the following separates Asia and Africa? Asia ଏବଂ ଆଫ୍ରିକାକୁ କିଏ ସେପାରେଟ୍ କରୁଛି ବା ଅଲଗା କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସୁଏଜ୍ କେନାଲ। ଏସିଆ ଏବଂ ଆଫ୍ରିକାକୁ ସୁଏଜ୍ କେନାଲ ସେପାରେଟ୍ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବହୁତ ଥର ଆସିସାରିଛି। Next, the capital of South Sudan is? South ସୁଦନର capital କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁବା। ସାଉଥ୍ ସୁଦନର କ୍ୟାପିଟାଲ ହେଉଛି ଜୁବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, where is the Great Barrier Reef located? Great Barrier Reef କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି Pacific Ocean. Great Barrier Reef Prashant ମହାସାଗରରେ ଅବସ୍ଥିତ। Next, Great Barrier Reef, the world's largest coral reef, is located in? ୱାର୍ଲଡରେ largest coral ରିଫ୍ ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍, ତ ସେଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଅଷ୍ଟ୍ରେଲିଆ। ୱାର୍ଲଡରେ ଲାର୍ଜେଷ୍ଟ କୋରାଲ ରିଫ୍ ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍, ସେଇଟା ଅଷ୍ଟ୍ରେଲିଆରେ ଅବସ୍ଥିତ। Next, Suez Canal connects? Suez Canal କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Red Sea and Mediterranean Sea. Red Sea ଏବଂ ମେଡିଟେରେନିଆନ୍ ସିକୁ ସୁଏଜ୍ କେନାଲ କନେକ୍ଟ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Strait of Gibraltar connects which of the following? Strait of Gibraltar କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Atlantic Ocean, Mediterranean Sea. Atlantic Ocean ଏବଂ ମେଡିଟେରେନିଆନ୍ ସିକୁ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର କନେକ୍ଟ କରୁଛି। Next, Black forest is found in. Black forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ମାନୀ। ବ୍ଲାକ୍ ଫରେଷ୍ଟ ଜର୍ମାନୀରେ ମିଳିଥାଏ। Next, when total land is divided by total population, we get. ଯେତେବେଳେ ଟୋଟାଲ ଲ୍ୟାଣ୍ଡକୁ ଟୋଟାଲ ପପୁଲେସନ୍ ଦ୍ୱାରା ଡିଭାଇଡ଼ କରାଯାଇଥାଏ, ସେତେବେଳେ ଆମେ କ'ଣ ପାଇଥାଉ? ଏହାର ସଠିକ୍ ଆନ୍ସରଟି ହେଉଛି ପପୁଲେସନ୍ ଡେନ୍ସିଟି। ତ ଯେତେବେଳେ ଟୋଟାଲ ଲ୍ୟାଣ୍ଡରେ ଟୋଟାଲ ପପୁଲେସନ୍କୁ ଡିଭାଇଡ଼ କରାଯାଇଥାଏ, ସେତେବେଳେ ଆମେ ପପୁଲେସନ୍ ଡେନ୍ସିଟି ପାଇଥାଉ। Next, the density of population in any region is measured by numbers of. କ୍ୱେଶ୍ଚନଟା କ'ଣ ପଚାରିଛି? The density of population in any region is measured by numbers of. ଯେକୌଣସି ରିଜିଅନ୍ରେ ପପୁଲେସନ୍ର ଡେନ୍ସିଟି କେଉଁ ନମ୍ବରରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପିପୁଲ୍। ଯେକୌଣସି ରିଜିଅନ୍ରେ ପପୁଲେସନ୍ ଡେନ୍ସିଟିକୁ ପିପୁଲ୍ ନମ୍ବରରେ ମେଜର କରାଯାଇଥାଏ। Next, in which of the following country has the maximum population of Muslims? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଅଧିକ ମୁସଲିମ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଅଧିକ ମୁସଲିମର ଲୋକମାନେ ରହିଛନ୍ତି। Next, which of the following countries is the largest producer of uranium in the world? କ୍ୱେଶ୍ଚନରେ କ'ଣ ପଚାରିଛି ନା ୱାର୍ଲଡରେ କେଉଁ ଦେଶରେ ୟୁରାନିୟମ ଅଧିକ ଉତ୍ପାଦନ ହୋଇଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କାନାଡ଼ା। ୱାର୍ଲଡରେ କାନାଡ଼ା ଦେଶରେ ଅଧିକ ୟୁରାନିୟମ ପ୍ରଡ୍ୟୁସ୍ ହେଇଥାଏ ବା ଉତ୍ପାଦନ ହେଇଥାଏ। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଇଣ୍ଡିଆନ୍ ଜିଓଗ୍ରାଫି ଉପରେ। Next, the standard meridian of India is. ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 82.5 degree east longitude. ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ହେଉଛି 82.5 degree east longitude. Next, Indian Standard Time is ahead of Greenwich Mean Time by. ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ କେତେ ଆଗୁଆ? ଏହାର ସଠିକ୍ ଆନ୍ସରଟି ହେଉଛି 5 ଘଣ୍ଟା 30 ମିନିଟ୍। ଠିକ୍ ଅଛି, 5.5 ଘଣ୍ଟା। ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ। Next, which of the following will not get direct rays of sun? ନିମ୍ନଲିଖିତ ମଧ୍ୟରୁ କିଏ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପାଇନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀନଗର। ତ ଶ୍ରୀନଗର ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପାଇନଥାଏ। Next, which of the following city located on northernmost latitude? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟି ନର୍ଦେନମୋଷ୍ଟ ଲାଟିଚ୍ୟୁଡ଼ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟନା। ପାଟନା ନର୍ଦେନମୋଷ୍ଟ ଲାଟିଚ୍ୟୁଡ଼ରେ ଅବସ୍ଥିତ। Next, what is the name of India's southern tip? ଇଣ୍ଡିଆର ସାଉଦର୍ନ ଟିପ୍ର ନାମ କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।